ଘଷିପୁରା_ଅଂଶୁଘାତରେ_ଜଣେ_ମୃତ_ଅଭିଯୋଗ। ଘଷିପୁରା ବ୍ଲକ ଦରଡିପାଳ ପଞ୍ଚାୟତ ବରମାଳ ଗାଁର ସୋନିଆ ଖଟୁଆ, 38 ବର୍ଷ, ଅଂଶୁଘାତରେ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ସେ ନିଜ ଘରକୁ ଫେରୁଥିବା ବେଳେ ହରିଚନ୍ଦନପୁର ବ୍ଲକ ରାସୋଳ ଛକରେ ଅଂଶୁଘାତର ଶିକାର ହୋଇ ପ୍ରାଣ ହରାଇଥିବା କୁହାଯାଉଛି। ଖବର ପାଇ ବିଜେପି ନେତା ପୃଥ୍ୱୀରାଜ କୁଁୱର ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବା ସହିତ ସୋନିଆର କଲେଜ ପଢ଼ିବାକୁ ଥିବା ଝିଅର ପଢ଼ିବା ଦାୟିତ୍ୱ ମଧ୍ୟ ସେ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, KD news Odia.